ମାଣ୍ଡୋସିଲ ଡେଗଲା ପରେ କିନି ଯେହିଁ ଦେଖିଦେବ ଖାଲି ଧାନ ଚାଷ। ଏ ସାଇଡ୍ ବି ଗ୍ରୀନ୍ ଦେଖୁଛନ୍ତି, ସବୁ ଶାଗୁଆ ଶାଗୁଆ। ଆଉ ସେଟା ହେଲା ଖେତର ଘର, କେତେ ସୁନ୍ଦର। ତ ଇନ ଅଛନ୍ ଜାତୀୟ ପିତା ମହାତ୍ମା ଗାନ୍ଧୀ। ତରବୁଜ, ଇ ସାଇଡ୍ ବି ତରବୁଜ ବିକ୍ରି ହଉଛେ, ଆଉ ଇ ସାଇଡ୍ ବି ଦେଖ ଏଟା ଏନ୍ତା କିଛି ଅଛେ ମାର୍କେଟ ଭିଡ଼। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। Good morning guys. ତ ଆଜି ହେଲା ସଣ୍ଡେ, ରବିବାର। ତ ବହୁତ ଦିନ ପରେ ମୋର୍ ନାନାଘର ଯାଉଛେଁ। ଆଉ ମୋର୍ ନାନାଘର ଗାଁରେ ଗୋଟେ କାମ ବି ଅଛେ। ଆଉ ନାନାଘର ବି କାଫି ଦିନ ହେଲାନ ବୁଲି ନି ଯିବାର, ଲଗଭଗ 7 ମାସ କି 8 ମାସ ହେଇଗଲାନ, ଗୋଟେ ବର୍ଷ ପାଖାପାଖି। ସକାଲୁ ତ ଭାଇ ଏତେ ମାତ୍ରାରେ ଖରା କରୁଛେ, ତମେ ନିଜେ ଦେଖ ବ୍ରାଇଟନେସ୍ ଇ ସାଇଡ୍ରୁ ଏନ୍ତା କିଛି ଦିଶୁଛେ। କେନ୍ତା ବେଲେ ଖରା ସକାଲୁ ସକାଲୁ ଆରମ୍ଭ ହେଇଗଲା ନା। ସମୟ ଦେଖ, 6 ବାଜିକିରି 49 ମିନିଟ୍, ପାଖାପାଖି 7 ବାଜି ଯାଇଛେ ନା। ବର୍ତ୍ତମାନ ଡେଗନି ମୁଇଁ ଇହାଦେ ଭରୁଆମୁଡ଼ା ବେନ୍ଦେର। ଏକେ ସବୁ ଚାଷ କରାହେସି, ଇହାଦେ ଟିକେ କମ୍ କରାହେଇଛେ ଖରା ଦିନର ଲାଗି। ସୋ ଫାଇନାଲି ପହଞ୍ଚି ଆଇନି ଫୁଲକିମୁଣ୍ଡା, ଏଟା ଫୁଲକିମୁଣ୍ଡା ହାଇସ୍କୁଲ। ପିଙ୍ଗଲମୁଣ୍ଡା ଗାଁରେ କିନ୍ତୁ ଦେଖ କେନ୍ତା ଚାଷ କରାହେଇଛେ, ଖାଲି ଡାଲୁଆ ଚାଷ, ଦେନ ଧାନ କରାହେଇଛେ, କେତେ ସୁନ୍ଦର। ଦେଖ ଆର୍ ସବୁଟା ମକା ଫକା ମସ୍ତ କରାହେଇଛେ, ଶାଗ ସବଜି, ଧାନ ବି କରାହେଇଛେ। ଏଟା ଯେନ୍ଟା ଡାଉଲା ଚାଷ, ବୋର ମାନେ ଓପନିଂ କରାହେଇଛେ। ନେଚରର ଖୁସିରେ ଖୁସି ନିନ, ଧାନ ଚାଷ ଆଉ ଅଲଗା ଅଲଗା ବିରି ମୁଗ ବି କରିଛନ୍ ଏଇ ଗାଁରେ, ପିଙ୍ଗଲମୁଣ୍ଡା ଗାଁରେ। ତ ଅଲଗା ଗୋଟେ ସୁକୁନ ମିଳୁଛେ ଦେଖିକରି। ତ ବର୍ତ୍ତମାନ ଅଛି ଇହାଦେ ରେଙ୍ଗାଲିରେ ମୁଇଁ। ଆଉ ସେଟା ହେଲା ମୋର୍ ବାଇକ୍, ଆଉ ସେଠି ଯେନ୍ଟାକି SBI ଶାଖା, ମିନି ଶାଖା, ମାନେ ଏନ କିନି ପଇସା ୱିଡ୍ରଲ୍ କର୍ମା, ଆମେ ପଇସା ବାହାର କର୍ମା। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ହେଲା। କାଏଁ ଲାଗି ଦେଖ, ଆକ୍ଚୁଆଲି କିନି ଯେନ୍ ଥର ଆସିଲେ ପଇସା ପତ୍ର ନି ନିଅ, ୱିଦାଉଟ୍ ମନିରେ ସାହାଯ୍ୟ କରସନ୍। ବାକି ଇହାଦେ ହେନ୍ତା ଲୋକ୍ ବହୁତ କମ୍ ଅଛନ୍ ହେଲା। ଆଉ ଆମକେ ଯିବାର ଅଛି ଇଆଡ଼କେ, ଇ ସାଇଡ଼୍ ଆସିନି ମୁଇଁ, ଇ ସାଇଡ଼୍ ଯିବାର ପଡ଼ବା। ପଛକେ ରହେଲା ପାଇକମାଲ, ଆଗକେ ଯିବ ବୋଲେ ନୂଆପଡ଼ା। ଏଟା ରହେଲା ଫୋର୍ ହ୍ୱିଲର ରାସ୍ତା। ସୋ ଏବେ ଅଛେ ଆମେ ମାଣ୍ଡୋସିଲରେ, ଆଉ ମାଣ୍ଡୋସିଲରେ ଆଜି ହେଲା ମାର୍କେଟ, ଯେନ୍ଟା ସଣ୍ଡେ, ରବିବାର। ତ ଆମେ ଏଇ ସାଇଡ଼ରୁ କିଛି ଖରବୁଜା ନେଇକରି ଯିମା ଖାଇବାର୍ ଲାଗି, ଗରମ ଦିନେ ଧାନ ଲାଗି ବହୁତ ଭଲ୍ ହେ। ତ ଟାଇମଟା 10 ନି ବାଜବା, ତାହେଲେ ଦେଖ କେନ୍ତା ଖରା କରୁଛେ ଇଆଡ଼କେ, ବହୁତ ଖରା। ଆଉ ଟେମ୍ପରେଚର ଅଛେ 35। ଆମେ ଲେମନ୍ ଜୁସ୍ ପିଇ ପକାମା। ଯେନ୍ଟା ଗ୍ଲାସ୍ ଅଛେ 10 ରୁପିସ୍। ଆଉ ଆଜି ହେଲା ମାର୍କେଟ ଯେନ୍ଟା କି ମାଣ୍ଡୋସିଲର। ଭାଇ, ତରବୁଜ ବହୁତ ବିକ୍ରି ହେସି ହେଲା, ବହୁତ ବିକ୍ରି ହେସି। ଏତେ ମାତ୍ରାରେ ଗଦା ହେଇଛି ପୁରା ଗାଡ଼ି ଗାଡ଼ି ସାଇଡ଼୍ରେ। ଆଉ ଏନ୍ତା କିଛି ଅଛେ ମାର୍କେଟ, ଭିଡ଼, ବହୁତ ଭିଡ଼। ଏ ସାଇଡ଼୍ରେ ଦେଖ ହେଲା ଖାଲି ଖରବୁଜା ବିକ୍ରି ହଉଛେ। ତ ଆମେ ଗୋଟେ ହୋଟେଲ ଦାମା ଖାଇବାର୍ ଲାଗି, କାଫି ଟାଇମ୍ ହେଇଗଲାନ, ଖାନା ପିନା ଖାଇମା ବାହାରି ମାଇନ। ବି ପାର୍ସଲ ନେଇକରି ଯିମା ଆମେ। ଆଉ ମାର୍କେଟ ତ ବହୁତ ବଡ଼ ଅଛି, ଆମର ଘାଗୁଲିରୁ ବି ମାର୍କେଟ ବହୁତ ଜ୍ୟାଦା ବଡ଼ ହେ। ଆଉ ଏଇନା ଗୋଟେ ଅଛି ବୃକ୍ଷ, ଯେନ୍ଟା ପିପଲ ଗଛ ଛାଇ ଦଉଛେ, ସେ ସାଇଡ୍ ଗୋଟେ ପିପଲ ଗଛ ଅଛି, ସେ ସାଇଡ୍ ତିନିଟା ଅଛି, ଆଉ ସେ ସାଇଡ୍ ଅଲଗା ଗଛ ଖୁଟ ଅଛି। ଆଉ ସେଥିର୍ଲାଗି ତ ପ୍ରାୟ ସମସ୍ତେ ଗଛ ଖୁଟ ବୃକ୍ଷଲତା ଲଗାବା କଥା। ଗଛ ଖୁଟ ଯେନ୍ ଥଣ୍ଡା ହାୱା ନି ମିଲସି କେ, ସେ ଥଣ୍ଡା ହାୱା କେନ୍ ନି ମିଲବେ, ଏସିରେ ବି ଆଉ କୁଲରରେ ବି ନି ମିଲେ। ତ ଯାହା ଦେଖିଦେବ ଖାଲି କିନି ତରବୁଜ, ଇ ସାଇଡ୍ ବି ତରବୁଜ ବିକ୍ରି ହଉଛେ, ଆଉ ଇ ସାଇଡ୍ ବି ଦେଖ ଏଟା, ଇ ସାଇଡ୍ ବି ତରବୁଜ ବିକ୍ରି, ଆଉ ସେ ଆଡ଼କେ ବି ହେଲା, ଆଉ ସେ ଆଡ଼େ ବି। ବାକି ରେଟ୍ ଟିକେ ହାଇ ଅଛେ, ଇନ ଟିକେ କମ୍ ଅଛି, କେନ୍ତା ଛୋଟ ଛୋଟ ଅଛି ସବୁଟା। ଆଉ ମାର୍କେଟ ଏନ୍ତା କିଛି ଭିଡ଼ ଇଆଡ଼କେ, ଆଉ ଇଆଡ଼କେ ଶାଗ ସବଜି ବି, ଇଆଡ଼କେ ଶାଗ ସବଜି ଅଛି, କରେଲା ଅଛେ, ଆମର ମାଖନ ଅଛି, ମାଖନ ବି ଖରା ଦିନ ବାହାରି ଗଲା ନା। ଆଉ ଗୋଟେ ଯେନ୍ ପନସ, ପନସ ବି କେଜିରେ ବିକ୍ରି ହଉଛେ ତୁଲି କରି। ଆଉ ସାଇଡ୍ ଶାଗ ସବଜି ବିକ୍ରି ଦେଖ, ବାଇଗଣ ହେଲା, କେତେ ଅଛେ ବାଇଗଣ ବାବା? ବାଇଗଣ କେତେ ଅଛେ? ବାଇଗଣ 20 ଅଛେ ମାଣ୍ଡୋସିଲରେ। ଆଉ ଟମାଟର କେତେ ଅଛେ ଏଟା? ଟମାଟର 10 ଟଙ୍କା ଅଛେ। ଆଉ ଅଲଗା ଅଲଗା ଶାଗ ସବଜି ମାନେ ବିକୁଛନ୍। ଆମନ ତ ବହୁତ ଶସ୍ତା, ବାକି ଇନ ଦେଖ ବାଇଗଣ ଆମନ ଅଛେ 10, ଆଉ ଆମନ ଅଛେ ଟମାଟର 5, ବାକି ଇନ ଟିକେ ଜ୍ୟାଦା ହେ ଏଇ ଡିଷ୍ଟ୍ରିକ୍ଟରେ। ଏଟା ସବୁ ଗୋଟେ ବହି ଦୋକାନ। ଆଉ ଗୁଦାମ ହେ, ବହି ଗୁଦାମ ରଖିଦେଇଛନ୍ ବନେଇ କରି। ଆଉ ଏଇ ଜାଗାରେ ବି ତରବୁଜ ଦେଖୁଛ ତ। ସୋ ଇହାଦେ ଖରା ଦିନ କି ନାଇଁ, ସେଥିର୍ଲାଗି ତରବୁଜ ବହୁତ ବିକ୍ରି ହଉଛେ। ଆଉ ରେଟ୍ ବି ଟିକେ ଜ୍ୟାଦା ହେ, ଯେନ୍ଟା କି 10 ଟଙ୍କାରେ କେହେନି ଜିନିଷ ଖାନି ପାଅ। ସବୁଠୁ କିନି ଷ୍ଟାର୍ଟିଂ 20 ଟଙ୍କା ହେ, 20, 30, 40, 50, 60, 70, 100 ତକ୍ ଅଛେ, 120, 150 ତକ୍ ବି ହେଲା। ଆମେ ନେଇକରି ଯିମା ଚାଉଲ ବରା, ଆଉ ଯେନ୍ଟା କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ ବି ଅଛି, ଆଉ ଆମର ଫେମସ୍ ବି ଚାଉଲ ବରା। ଅଲଗା ଜିନିଷ ତ ମତେ ଏତେ ଖାବାର୍ ଲାଗି ଭଲ୍ ଲାଗେ। ସୋ ଦାଙ୍କର ତାକର ଦୁକାନରୁ ଗୁଟେ ଆମେ ଚାଟ୍ ନେଇକରି ଯିମା, ଯେନ୍ଟା କି 150ରୁ 200 ଅଛି, ନିକର ଡେଲି ୟୁଜ୍ ଲାଗି। କେନ୍ ଗାଁ ଦା ତମେ? ହେଁ? ସୋ ମୁଇଁ ତ ଇଆଡ଼କେ ବହୁତ ଦିନ ପରେ ଆସି, ବାକି ଆଜି ଗୋଟେ ପ୍ୟାଣ୍ଟ ନେଇ ପକାମା, ଡେଲି ୟୁଜ୍ ଲାଗି, 200 ଟଙ୍କା ପଡ଼ଲା ଆମକେ। ସୋ ମତେ ହେନ୍ତା ତ କିଛି ଜିନିଷ ଘିନବାର ଥିଲା, ଖାଲି ମାର୍କେଟ ବୁଲବାର ଥିଲା, ମାର୍କେଟ ବୁଲି ବୁଲା ବାହାରି ଗଲି ମୁଇଁ ଅଧା ଘଣ୍ଟା ବୁଲି କରି। ଆଉ ଟ୍ରାଫିକ୍ ଦେଖୁଛ ନି?
ଯେବେ ବି ଆସିକିନି ଏଇ ମାର୍କେଟ ଏନ୍ତା ଏକା ଟ୍ରାଫିକ୍, ଏନ୍ତା ଏକା ଭିଡ଼ ରହସନ୍ ଲୋକ, ଜନସଂଖ୍ୟା ବେଶୀ ବହୁତ। ସୋ ଇନ ଅଛନ୍ ଜାତୀୟ ପିତା ମହାତ୍ମା ଗାନ୍ଧୀ, ଯେନ୍ଟାକି ଷ୍ଟାଚୁ ବନା ହେଇଛେ ତାଙ୍କର, କେତେ ସୁନ୍ଦର। ଆଉ ବହୁତ ପୁରୁଣାଟା ହେଲା, ସେଥିଲାଗି ଟିକେ ଡ୍ୟାମେଜ୍ ବି ହେଇଗଲାନ। ଆଉ ସାଇଡ୍ ବାଇକ୍ ମାନେ ରଖା ହେଇଛେ, ଆଉ ମୋର୍ ବାଇକ୍ ସେଇଆଡ଼େ ଆଗକେ ରଖିଦେଇଥିଲି ମୁଇଁ। ମାଣ୍ଡୋସିଲ ବରଗଡ଼ ଡିଷ୍ଟ୍ରିକ୍ଟରେ ଆସି, ଆଉ ପାଇକମାଲ ବ୍ଲକ୍। ଆଉ ଇନର ମାର୍କେଟ ଅଛି ଯେନ୍ଟାକି ସଣ୍ଡେ ରବିବାର ଦିନ, ଆଜି ଏକା ମାର୍କେଟ ଥିଲା। ମାର୍କେଟ ଟିକେ ବୁଲାବୁଲି କରି ଏବେ ଯାଉଛେ। ଲଗଭଗ ଇନୁ ଅଛେ 10ରୁ 8 କିଲୋମିଟର। ଏବେ ଯିମା, ଗାଧା ପାଧା କର୍ମା ଆଉ ରେଷ୍ଟ ନେମା। କାଫି ଦୁରିଆରୁ ଆସିନି ମୁଇଁ। ଇ ସାଇଡ୍ ବାଇକ୍ ରଖିଦେଇଥିନି, ଆଉ ଇ ସାଇଡ଼୍ରେ ସବୁଟା ବାଇକ୍ ମାନେ ରଖା ହେଇଛେ। ଆଉ ସାଇଡ୍ ମୋର ବାଇକ୍ ଥିଲା। ସୋ ବାହାରି ଗନି ଇହାଦେ ମୁଇଁ ମାଣ୍ଡୋସିଲରୁ ନାନାଘର ଗାଁ ବାଗଗୁଡ଼ା। ଆଉ ସାଇଡ୍ ପ୍ରଭୁଙ୍କର ମନ୍ଦିର ଅଛି, ସାଇଡ୍ ବି ମନ୍ଦିର ଅଛି, ବନ୍ଦ ଅଛି। ରାସ୍ତା ତ ଠିକ୍ ଠାକ୍ ଅଛି ବୋଲେ ତ ଏତେ ବି ଖରାପ ନି ନ। ଆଉ ଗୋଟେ ଅଛି ବରଗଛ, ଯେନ୍ଟାକି ଜାତୀୟ ଗଛ, ବୃକ୍ଷ। ମାଣ୍ଡୋସିଲ ଦେଖଲା ପରେ କିନି ଯେହିଁ ଦେଖିଦେବ ଖାଲି ଧାନ ଚାଷ, କେତେ ସୁନ୍ଦର। ଇଆଡ଼କେ ସବୁ ଗ୍ରୀନ୍ ଗ୍ରୀନ୍, ଏ ସାଇଡ୍ ବି ଗ୍ରୀନ୍ ଦେଖୁଛନ୍ତି, ସବୁ ଶାଗୁଆ ଶାଗୁଆ ଏ ସାଇଡ୍ରେ, କେତେ ସୁନ୍ଦର। ଆଉ ସାଇଡ୍ ସାଇଡ୍ କିନି ଗଛ, ଦୁଇ ସାଇଡ୍ରେ ଲଗା ହେଇଛି ଗଛ, ଇଆଡ଼ୁ ବି ଛାଇ, ଇଆଡ଼ୁ ବି ଛାଇ। ସବୁଟା ଡ୍ୟାମ୍ର କମରରେ ଭାଇ ଜାଣିଛ। ଇ ଗାଁ ହେଲା, ଆଉ ଇ ସାଇଡ୍ର ଯେତେ ଗାଁ ନି ଅଛେ କେଁ, ସବୁ ଗାଁ ଧାନ ଚାଷ ହଉଛେ, ଯେନ୍ଟାକି କେନାଲ ଲାଗି। ଦେଖ, ଏ ସାଇଡ୍ ଧାନ ମାନେ ନିଶୁରୁଛେ ନ, ତାପରେ ଅମଲ ହେବା, ଅମଲ ହେଇ ସାରିଲା ପରେ କାଟବେ ସମସ୍ତେ। ଦେଖ, କେତେ ସୁନ୍ଦର ଧାନକେ ଦେଖିଲେ ଏତେ ଖୁସି ଲାଗ୍ସି ଯେ ନି କହ। ଆଉ ନେଚରରେ ଯେନ୍ ଥଣ୍ଡା ହାୱା ନି ମିଲସି କେଁ, ସେ ହାୱା ତ କେହେନି ନି ମିଲେ। ତ ଏବେ ବାଟ ଥାଇବିଛେ ମୁଇଁ, ଯେନ୍ଟାକି ଭୂତମୁଡ଼ା ଡେଗଲା ପରେ। ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବ ସମସ୍ତେ, କେତେ ସୁନ୍ଦର ଧାନ, କେତେ ସୁନ୍ଦର ଫସଲ ହେଇଛେ। ଫସଲ ହେଇ ସାରିଲା ପରେ ଅମଲ ହେବା। ଆଉ ଖରା ମାସେ ତ ଭାଇ ଏନ୍ତା ଧାନ ଚଉଲ ଦେଖିଲେ କାଫି ମନକେ ସୁକୁନ ମିଲି ଆସେ ଦିଲକେ। ଯେନ୍ଟାକି ଦେଖିପାରୁଥିବ କେତେ ଦୁରିଆନୁ, ସେ ସାଇଡ଼୍ରୁ ରାଉଣ୍ଡ ପୁରା ବହୁତ ଦୁରିଆନୁ, ଅଧା ତ ଦିଶବାର୍ ନି ବି। ଗଛ ଖୁଟ ନି ଦିଶଛେ, ଗଛର ଖୁଟ ସେ ଆଡ଼କେ ବି ଅଛି ଧାନ ଡୁଲି ମାନେ, ଆଉ ସବୁ ଧାନ ବି କରାହେଇଛେ ଆଡ଼କେ ଏଇଟା। ଆଉ ଧାନ ତ ନିଶରି ଗଲା, ଦେଖ ଏଇଟା ଏଇ ସାଇଡ଼୍ରେ ତମକେ ଦେଖୁଛେ, ଦେଖ ଧାନ ନିଶରିଲାନ ଭାଗେ। ଆଉ କାଫି ସୁନ୍ଦର, ମନକେ ସୁକୁନ ମିଲସି। ଯେନ୍ ମାନେ ବି ହଉ, ଏତେ ସୁନ୍ଦର ଜାଗା ଆସିଲେ ଫଟୋ ନି ନେଇକରି ତ କେହିଁ ଯିବ କହ। ଆଉ ଏବେ କିନି ମୁଇଁ ଯିମି ଯେନ୍ଟାକି ଭୂତମୁଡ଼ା ଡ୍ୟାମ୍ର ଆରି। ଫାଇନାଲି ପହଞ୍ଚିଗଲି ଏବେ ମୁଇଁ ବାଗୁଡ଼ା ଗାଁକେ। ଆଉ ଏବେ ଖେତ୍କେ ବୁଲି ଆସିଛେ ମୁଇଁ, ଘରକେ ନି ଯିବାର ତାଲି। ଆଉ ଖେତେ ଗୋଟେ ଅଲଗା ଗୋଟେ ମଜା ଏ। ଦେଖ, ଏ ସାଇଡ଼୍ରେ କିନି କେତେ ସୁନ୍ଦର ଗାଈ ଗୋରୁ ବାନ୍ଧିଛନ୍ ଗୋଟେ ବୃକ୍ଷ ତଲେ, ଗଛ ତଲେ, ଯେନ୍ଟାକି ବରଗଛ ତଲେ। ଆଉ ଖାଇବାର୍ ଲାଗି ବି ଦିଆହେଇଛି ପୁଆଲ। ଏବେ ଇନ କିନି ଗାଧା ପାଧା କର୍ମା ଖେତେ ଆଉ ଘରକେ ଯିମା। ଆଉ ଏନେ ବି ରହେସନ୍ ମାମା ଘର ମାନେ ସବୁ ଏଇଟା। ବାକି ଏବେ କିନି କିହେ ନି ନ, ସବୁ ଯାଇଛନ୍ ମହୁଲ ବେଟି। ସାଇଡ଼୍ରେ ଆମର ମାମି ମାନେ ଅଛନ୍, ମୋର୍ ନାନା ମାନେ। ସାଇଡ଼୍ରେ ଅଛନ୍ ଆମର ଆଜ୍ଞା। କାଁ କରୁଛ ହୋ? ବହୁତ ଦିନ ପରେ।
ହ୍ୟାଲୋ ଗାଇସ୍।
ଭେଟ ଘାଟ। 6 ମାସ ପରେ କାଇ ହୋ? 6 ମାସ କି 7 ମାସ?
ଗୋଟେ ବରଷ ହୋ।
ହଁ, ଗୋଟେ ବର୍ଷ ପରେ। ଆଉ ସେଟା ହେଲା ଖେତର ଘର, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆଉ ମୁଁ ପହଞ୍ଚି ଆଇନି ବାଗଗୁଡ଼ାକେ, ଆଉ ବାଗଗୁଡ଼ା ପହଞ୍ଚି ସାରିଲା ପରେ କିନି ଆସିନି, ଆଉ ଖେତ୍କେ ବୁଲି ବୁଲା ବି ଗନି, ଆଉ ତାପରେ ଆସିକରି ଗାଧା ପାଧା କନି, ଗାଧି ପାଧି କରିକିନି ଯାଇଥିନୁ ଆମେ କାମ ଘର। ନାନା ଗୋଟେ ଖରାପ ହେଇଗଲେ, କାମ ଘର ଆସିଛେ ମୁଇଁ। ଆଉ ବାଗଗୁଡ଼ା ଗାଁଟା ଏନ୍ତା କିଛି ଅଛି, ସନ୍ଧ୍ୟା ସମୟରେ ପୁରା ସୁଖ ଶାନ୍ତି ବାତାବରଣ। ସେଟା ଦେଖ, ଏଟା କେତେ ସୁନ୍ଦର। ସେଟା ହେଲା ସ୍କୁଲ। ସେଟା ଦେଖ, ବଳଦ, ଗାଈ ଗୋରୁ ବଳଦ ମାନେ ସବୁ ଏଟା ଚରୁଛି ଆଡ଼କେ। ଆଉ ସେଠି ସବୁ ଏଟା ଡୁଲି ମାନେ ପୁରା ଖାଲି ଖାଲି ଖରା ଦିନେ। ଆଉ କେତେ ଦିନ ଗଲେ ପୁରା ହରା ଭରା ହେଇଯିବା, ମାନେ ଧାନ ଧୁନି ସବୁ ବୁନାବୁନି ହେଇଯିବା। ଆଉ ଭିଲେଜ ଲାଇଫ୍ ଏନ୍ତା କିଛି ହେ, ଯେନ୍ଟାକି ଇନ ରଖା ହେଇଛେ ପୁଆଲ ପୁଲି ଗାଈ ଗୋରୁକେ ଖୁଆବାର୍ ଲାଗି। ଆଉ ସନ୍ଧ୍ୟା ସମୟରେ କିନି ଗୁଟେ ଅଲଗା ଗୁଟେ ଫିଲ୍ ହେସି, ଅଲଗା ଗୁଟେ ବାତାବରଣ, ଅଲଗା ଗୁଟେ ମଜା ଏ। ଆଉ ଟାଉନରେ ତ ଏବେ ଘୁର ଘାର ଘୁର ଘାର ଥିବା ନାଇଁ, ବାକି ନେଚରର ଖୁସି ମିଲସି, ଯେନ୍ଟାକି ଥଣ୍ଡା ଥଣ୍ଡା ହାୱା ସନ୍ଧ୍ୟାର। ଆସିଥିଲି ଗୁଟେ କାମ ଘର, ଯେନ୍ଟାକି ମୋର୍ ନାନା ଘର ଗାଁରେ ଏକା ତ ନିଜେ ଏନ କାଁ ଦେଲେ କାଫି ଦୁରିଆ ଏ। କାଲି ବାହାରିମା ଏନୁ ଆମେ। ଆଉ କାଲି ଆମେ ଦେଖାମା ଏଇ ଗାଁର କଲଚର, ଏଇ ଗାଁର ଯେତେ ଜିନିଷ୍ ବଞ୍ଚିଛେ, ଯେନ୍ଟାକି ଓଲ୍ଡ ବହୁତ ପୁରୁଣା ଜିନିଷ୍ ମାନେ, ଯେନ୍ଟାକି 40-50 ବର୍ଷର ଆଗର। ସୋ ଭିଡ଼ିଓ କେନ ଏଣ୍ଡିଂ କର୍ମା। ସୋ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍ କରବେ ସମସ୍ତେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।